ଭାରତ ପାକିସ୍ତାନ ଉତ୍ତେଜନାକୁ ନେଇ ଆଜି ବସିବ ଜାତିସଂଘ ସୁରକ୍ଷା ପରିଷଦ ବୈଠକ। ଆଲୋଚନା ଲାଗି ନିବେଦନ କରିଛି ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ସହ ସୀମାରେ ଭାରତର ଯୁଦ୍ଧ ପ୍ରସ୍ତୁତି ବିଷୟ ଉଠାଇପାରେ ପାକିସ୍ତାନ। ଦୁଇ ଦେଶର ପ୍ରତିନିଧି ରଖିବେ ପକ୍ଷ। ଭାରତ ପାକିସ୍ତାନ ସୀମାରେ ଆଜି ପୁଣି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଲଗାତାର 11ତମ ଦିନ ଲାଗି ଭାରତୀୟ ସେନାର ପୋଷ୍ଟ ଉପରକୁ ପାକିସ୍ତାନ ପଟୁ ଫାୟାରିଂ। ପୁଞ୍ଚ ସେକ୍ଟରରେ ଗତକାଲି ରାତିରୁ ଘମାଘୋଟ ଫାୟାରିଂ। ପୂର୍ବରୁ କୁପୱାଡ଼ା, ଅଖନୁର ଓ ଉରି ସେକ୍ଟରରେ କରିଥିଲା ଉଲ୍ଲଂଘନ। ଆତଙ୍କୀଙ୍କ ଟାର୍ଗେଟରେ ଜାମ୍ମୁ କାଶ୍ମୀରର ଏକାଧିକ ଜେଲ୍। ଶ୍ରୀନଗର ଏବଂ ଜାମ୍ମୁ ଜେଲ୍ରେ ରହୁଥିବା ଆତଙ୍କୀ ଏବଂ ସେମାନଙ୍କ ସହଯୋଗୀଙ୍କୁ ଛଡ଼ାଇବାକୁ ଆକ୍ରମଣ କରିପାରନ୍ତି ଆତଙ୍କୀ। ଗୁଇନ୍ଦା ବିଭାଗର ଏଭଳି ଆଲର୍ଟ ପରେ ବଢ଼ିଲା ସୁରକ୍ଷା। ଜେଲ୍ଗୁଡ଼ିକୁ ଯାଇ ସୁରକ୍ଷା ସମୀକ୍ଷା କଲେ ସିଆଇଏସ୍ଏଫ୍ର ବରିଷ୍ଠ ଅଧିକାରୀ। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ସହାୟତା ଲାଗି ରୁଷରେ ଯାଇ ହାଜର ପାକିସ୍ତାନ ପ୍ରତିନିଧି। ଭାରତର ପରମ ମିତ୍ର କୁହାଯାଉଥିବା ରୁଷିଆକୁ ଯୁଦ୍ଧ ରୋକିବାକୁ ଗୁହାରି। ତାସ୍କେଣ୍ଟ ଚୁକ୍ତି ପ୍ରସଙ୍ଗ ଉଠାଇ ବିବାଦର ସମାଧାନ କରିବାକୁ ପାକିସ୍ତାନ ରାଷ୍ଟ୍ରଦୂତଙ୍କ ନିବେଦନ। ପହଲଗାଁव ଆକ୍ରମଣ ଘଟଣା, ଗୁଳିମାଡ଼ କରି ଖସିଯାଇଥିବା ଆତଙ୍କୀଙ୍କ ଜଣେ ସହଯୋଗୀ ନଦୀରେ ବୁଡ଼ି ମୃତ। ଅଭିଯୁକ୍ତ ଯୁବକକୁ ନେଇ ତନାଘନା କରୁଥିଲେ ସୁରକ୍ଷାକର୍ମୀ। ଯବାନଙ୍କ କବଳରୁ ଖସିଆସି ନଦୀକୁ ଡେଇଁ ପଡ଼ିଥିଲେ ଯୁବକ। ପାଣିରେ ଡେଇଁବାର ଆସିଲା ଭିଡିଓ। ହାଜତ ମୃତ୍ୟୁ ଅଭିଯୋଗ ଆଣିଲେ ଯୁବକଙ୍କ ପରିବାର। ଭାରତର ଉଗ୍ର ରୂପ ଦେଖି ଛାନିଆ ପାକିସ୍ତାନ। ଆଜି ବସିବ ପାକିସ୍ତାନ ସଂସଦର ସ୍ୱତନ୍ତ୍ର ଅଧିବେଶନ। ନୋଟିସ୍ ଜାରି କରିଥିଲେ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀ। ଅପରାହ୍ନ 5ଟାରେ ବସିବ ବୈଠକ। ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗରେ ବିଶେଷ ଆଲୋଚନା ହେବା ସମ୍ଭାବନା। ନିରୂପଣ ହୋଇପାରେ ରଣନୀତି। ପାରାଦୀପରେ ମୋଟର ପାଇପ୍ ଚୋରା ଚାଲାଣ। ଜାହାଜକୁ ମୋଟର ପାଇପ୍ ଚାଲାଣ ଅଭିଯୋଗରେ ଦୁଇ ଅଟକ। ଚାଲାଣ ହେଉଥିବା ପିକଅପ୍ ଭ୍ୟାନ୍ ସହ ଦୁଇ ଅଭିଯୁକ୍ତଙ୍କୁ ନେଇ ତନାଘନା। ମାଛଧରା ବନ୍ଦର ଦେଇ ଯାଉଥିବା ପାଇପ୍। କଷ୍ଟମ ବିଭାଗର ସୂଚନା ପରେ ରେଡ୍ କରି ଧରିଲା ସାମୁଦ୍ରିକ ଥାନା ପୋଲିସ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ହରିହରପୁର ଗାଁରେ ମହୁମାଛି ଆକ୍ରମଣରେ ଜଣେ ମୃତ, 25 ଆହତ। ଗାଁରେ ବୈଠକ ଚାଲିଥିବା ବେଳେ ଭାଙ୍ଗିଲା ମହୁବସା। ଗୁରୁତର ହୋଇଥିଲେ ଅବସରପ୍ରାପ୍ତ ପାଣି ଚିକିତ୍ସକ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଘୋଷଣା କଲେ ଡାକ୍ତର।